ଆତ୍ମନିର୍ଭରଶୀଳ କିଭଳି ଭାବେ ରହିବେ ଏବଂ ଆତ୍ମସୁରକ୍ଷା କିଭଳି ଭାବେ ହେବ, ତାକୁ ନେଇକି ରାଜ୍ୟ ସରକାର କଲେଜରେ ଛାତ୍ରୀମାନଙ୍କ ପାଇଁ କରିଛନ୍ତି ଆତ୍ମସୁରକ୍ଷା ତାଲିମ।
ପୁଅଙ୍କ ତୁଳନାରେ କମ୍ ନୁହନ୍ତି ଝିଅ। ନିଜ ଆତ୍ମରକ୍ଷା ପାଇଁ ନିଜେ ସମର୍ଥ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଦିଆଯାଉଛି ଆତ୍ମସୁରକ୍ଷା ତାଲିମ। ସ୍ୱତନ୍ତ୍ର ଟ୍ରେନର ଆସି ଦେଉଛନ୍ତି ସେଲ୍ଫ ଡିଫେନ୍ସ ଟ୍ରେନିଂ। ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି ନାରୀ। କେତେବେଳେ ବଳାତ୍କାର ତ କେତେବେଳେ ହତ୍ୟା ଓ ନିର୍ଯାତନାର ହେଉଛନ୍ତି ଶିକାର। ତେଣୁ ସରକାର ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗ୍ରାମାଞ୍ଚଳର ଛାତ୍ରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। କେବଳ ଶାରୀରିକ ନୁହେଁ, ମାନସିକ ଭାବେ ମଧ୍ୟ ସୁରକ୍ଷା ପାଇବା ନିମନ୍ତେ ଛାତ୍ରୀଙ୍କୁ ତାଲିମ ଦେଉଛନ୍ତି ସ୍ୱତନ୍ତ୍ର ଟ୍ରେନର। ଏକ ଘଣ୍ଟା କଲେଜ ଗ୍ରାଉଣ୍ଡରେ କରୁଛନ୍ତି ପ୍ରାକ୍ଟିସ। ତାଲିମ ନେଇ ବେଶ୍ ଖୁସି ଜାହିର କରିଛନ୍ତି ଛାତ୍ରୀ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆଜିକାଲିକା ଦୁନିଆରେ ନାରୀ ଅବଳା ନୁହେଁ କି ଦୁର୍ବଳ ନୁହେଁ, ସେ ନିଜ ସୁରକ୍ଷା ନିଜେ ନେଇପାରିବ। ସେଲ୍ଫ ଡିଫେନ୍ସ ଶିବିର, ସେଇଥିରେ ଆମେ 8ଟାରୁ 9ଟା ଘଣ୍ଟାଟେ ଆମେ ଟ୍ରେନର ମାନଙ୍କ ଥ୍ରୁରୁ ଆମେ ଟ୍ରେନିଂ ନେଉ। ପ୍ରମାଣପତ୍ର ମଧ୍ୟ ମିଳିଛି।
ନିଜେ ନିଜକୁ ସୁରକ୍ଷା ଦେଇପାରିବା। ଆଜିକାଲି ଯୁଗରେ ଯେମିତି ଏବେ ଚାଲିଛି, ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ, ଯେମିତି ଏବେ ଚାଲିଛି, ସେ ଏହାକୁ ରୋକିବା ପାଇଁ ବୋଲି ରାଜ୍ୟ ସରକାର ନାରୀମାନେ କିପରି ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବେ, ଏହା ଏଇ ସେଲ୍ଫ ଡିଫେନ୍ସ ସବୁ କଲେଜ ସ୍କୁଲରେ ଲାଗୁ କରିଛନ୍ତି।
ନାରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଶିକ୍ଷା କ୍ଷେତ୍ରରୁ ନିଜ ସୁରକ୍ଷା ପାଇଁ ଟ୍ରେନର କରାଟେ ମାଧ୍ୟମରେ ଭଳିକି ଭଳି କୌଶଳ ଶିଖାଉଛନ୍ତି। ତାଲିମ ନେବା ପରେ ଶେଷରେ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। 5 ବର୍ଷ ଧରି ଛାତ୍ରୀମାନଙ୍କୁ ସ୍କୁଲ ଓ କଲେଜରେ ତାଲିମ ଦିଆଯାଉଛି ବୋଲି ସାନଖେମୁଣ୍ଡି ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପିକା କହିଛନ୍ତି।
Every students, every girl student କ'ଣ ତାଙ୍କେ କିଛି ଶିଖିବାକୁ ପାଆନ୍ତି ଆଉ ତାଙ୍କେ କ'ଣ ଜାଣନ୍ତି ଯେ କ'ଣ ଆମେ ବି କିଛି ଆମ ଭିତରେ କିଛି କମ୍ ପ୍ରତିଭା ନାହିଁ, ଯେ ଆମେ କ'ଣ କିଏ ବି ଆମକୁ କିଛି ଆଟାକ୍ କଲେ ଆମେ ନିଜେ ତାର ପ୍ରୋଟେକ୍ଟ ଆମେ କରିପାରିବୁ।
ଜଣେ ଖାଲି ଶାରୀରିକ ଦୃଷ୍ଟିରୁ ଯେ ନିର୍ଯାତିତ ପାଇବ ସେ କଥା ନୁହଁ, ମାନସିକ ଭାବରେ ବି ପାଇଥାଏ। ତ ମାନସିକ ଉଭୟ ଶାରୀରିକ ଏବଂ ମାନସିକରୁ ପ୍ରୋଟେକ୍ସନ ପାଇବା ପାଇଁ ଇଏ ଗୋଟେ ପ୍ରୟାସ ଅଟେ। ଏବଂ ଏହି ଯୋଉ ଆମର ଯୋଉ 8 ଦିନ ଧରିକି ପ୍ରୋଗ୍ରାମ ଚାଲିଥାଏ, ଏଥିରେ ପିଲାମାନଙ୍କୁ ଆମର ପ୍ରତ୍ୟେକ ଦିନ ଘଣ୍ଟାଏ ଲେଖେ ଶିଖାଯାଏ ଏବଂ କିପରି ଭାବରେ ପ୍ରୋଟେକ୍ସନ କରିବା ତାର ବିଭିନ୍ନ ପ୍ରକାରର କୌଶଳ ମଧ୍ୟ ଶିଖେଇଥାନ୍ତି ଆମର ଟ୍ରେନର ମାନେ।
ଆତ୍ମରକ୍ଷା ପ୍ରଶିକ୍ଷଣ ନେବା ପରେ ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ସହ ନିଜର ରକ୍ଷା ନିଜେ କରିପାରିବେ ଛାତ୍ରୀ। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।